ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରବେ, କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର କରିଦେବେ। ତ ଏଇଟା ସେଦିନର ଭିଡ଼ିଓ ଏ, ଗୁରୁବାର ଦିନର। ଆପଣମାନେ ତ ଜାନିଛନ୍, ଅଧା ଦେଇଥିଲି ଆଉ 2 ଦିନ ହେଲାନ ଏଇଟା ଗ୍ୟାପ୍ କରିଦେଇଥିଲି, ଭିଡ଼ିଓ ନାଇଁ ଦେଇଥି। ମୋର୍ ଦେହ ବି ଭଲ୍ ନାଇଁ ଥାଇ, ଆପଣମାନେ ଜାନିପାରୁଥିବେ। ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ଗୁଡ଼ା କିଛି ଏଡ଼ିଟିଂ କରି ନାଇଁ ପାରିଲିନ। ତ ଆଜକା ଏଇଟା ଜଷ୍ଟ ଏଡ଼ିଟିଂ କରିକିରି ମୁଇଁ ଭିଡ଼ିଓକେ ଅପଲୋଡ଼ କରମି। ଆଉ କେତେବେଲେ ତକ୍ ଅପଲୋଡ଼ ହେବା ସେଟା ବି ନାଇଁ ଜାନି। ଏଥର କିନି ଟିକେ ବହୁତ ଟିକେ ବେଶୀ ଟାଇମ୍ ନଉଛି ଅପଲୋଡ଼ ହେବାର୍ ଲାଗି ମୋର୍ ଭିଡ଼ିଓ ମାନେ, କେନ୍ତା ଯେ କିଏ ଜାନିଛି। ଆଉ ଆପଣମାନେ ମୋର୍ ଇଟା ଆଉ ଗୁଟେ ଚ୍ୟାନେଲ୍ ଦେଖିଲେ ନ କିନି, ଯେନ୍ ହିନ୍ଦୀ ଚ୍ୟାନେଲ୍ ମୁଇଁ କରୁଥିଲି, ମୁଇଁ ଭାବୁଛେଁ ସେଥି କିନି ଏଥର ଟେକ୍ନିକାଲ୍ ମାନେ ସବୁ ଜିନିଷ୍ ମାନେ ସମ୍ବଲପୁରୀରେ ଏକା ଛାଡ଼ମି। ଯେତ୍କିଟା ଜାନ୍ମି ହେତ୍କିଟା, ଆଉ ଯେନ୍ଟା ମୁଇଁ ଜାନିଛେଁ ସେଟା ବି ଆପଣମାନଙ୍କୁ ବତାମି କହିକିରି। ଆପଣମାନେ କହେସନ୍ କିନି ଭିଡ଼ିଓ ଏଡ଼ିଟିଂ କାଏଁଥି କରସ, ଥମ୍ବନେଲ୍ କାଏଁଥି ବନାସ, ୟୁଟ୍ୟୁବ୍ ଯୁଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ମୋବାଇଲରେ କେନ୍ତା ଚଲାସ, ମାନେ ହେ ସବୁ କିଛି ଆପଣମାନେ ସେ ଚ୍ୟାନେଲ୍ରେ ଜାନିପାରବେ। ତ ସେ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରବେ। ତନୁଜା ମିଡିଲ୍ କ୍ଲାସ୍ ବ୍ଲଗ୍ କହିକିରି ନାଁ ଅଛି, ବାକି କିନି ସେଟା ମୁଇଁ ଚେଞ୍ଜ କରମି ସେ ନାଁକେ। ଭାବି ଦେଖିଲି, ବହୁତ କିଛି ଜିନିଷ୍ ଭାବି ଦେଖିଲି କି ଇଟା ଛାଡ଼ମି, ସେଟା ଛାଡ଼ମି କହିକିରି ବହୁତଟେ କରି ବି ଦେଖିଲି। ବାକି କାଣା ହେଲା ନା, ବ୍ଲଗିଂ ଦୁହିଟି ଚଲବାଟା ଅସମ୍ଭବ ଆଏ। କାଏଁଯେ ବୋଇଲେ ଦୁହିଟି ବ୍ଲଗିଂ ମୁଇଁ କାଣା ଦେଖାମି? ଗୁଟେରେ ହିଁ ମୁଇଁ ଇ ସବୁ ଦେଖାମି, ଆଉ ଗୁଟେରେ ମୁଇଁ କିଛି ଅଲଗା କଣ୍ଟେଣ୍ଟ ଡାଲମି, ହେଲେ ଯାଇକିରି ସେ ଭିଡ଼ିଓ ମାନଙ୍କୁ ଦେଖବାର୍ କେ ବି ଇଚ୍ଛା, ଇଣ୍ଟରେଷ୍ଟ ଲାଗ୍ବା ଲୋକକୁ। ତ ହେଥିଲାଗି ମୁଇଁ ଭାବୁଛେଁ ସେଥିରେ କିନି ଯେନ୍ଟା ବି ଆପଣମାନେ ପଚରାସନ୍ ମତେ, ସେଥିରେ ଏକା ମୁଇଁ ବତାମି। ତ ଆପଣମାନେ ସେ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ, କିଏ କିଏ ଯଦି ହେନ୍ତା ଜିନିଷ୍ ମାନେ ଜାନବାର୍ କେ ଚାହୁଁଛନ୍ ବେଲେ। ଆଉ ଦେଖୁନ୍, ଇଟା ମୁଇଁ କିନି ଗୁରୁବାର ଦିନର୍ ରନ୍ଧାବଢ଼ା କରୁଛେଁ, ହଲ୍ଦି ନୁନ୍ ଦଉଛେଁ। ଇଟା ମୋର୍ ତୁନ୍ ଏ, ମୂଲା ଖଟା କରମି କହିଥିଲି, ଆପଣମାନେ ଦେଖିଥିଲେ ସେ ଭିଡ଼ିଓଟା। ମୂଲା ଖଟା ଲାଗି ଇଟା ମୁଇଁ ପାତଲଘଣ୍ଟା ଭାଜି ଦେଇଛେଁ ତେଲରେ। ଆଉ ବନେ ଟିକେ ପାତଲଘଣ୍ଟା ଲାଗ୍ସି, ଖଟା ଏ ବେଲେ ଖଟା ଲାଗ୍ବାର୍ କଥା, ନାଇହେଲେ ଭଲ୍ ନାଇଁ ଲାଗେ। ଆଉ ଆମଚୁର୍ ଉମଚୁରା କିଛି ନାଇଁ ଥାଇ ମୋର୍ ପାଖେ, ନାହେଲେ ଆମଚୁର୍ ଖଣ୍ଡେ ଦୁଇ ଖଣ୍ଡ ପକେଇ ଦେଇଥିଲେ ବି ଭଲ୍ ଲାଗିଥିତା। ତାପରେ ଇଆଡ଼େ ମୁଇଁ ବେସାର, ଜିରା ଆଉ ସୋରଷୋ ବାଟିଛେଁ। ଆଜ୍ ତ ଲେସୁନ୍ ପିଆଜ ବନ୍ଦ ଏ, ତ ହେଥିର୍ଲାଗି ଆଜକା ଖାଲି ଇଟା ସୋରଷୋ ଟିକେ ଆଉ ଜିରା ଟିକେ ଆଉ ମିର୍ଚା, ଏତ୍କି ଜିନିଷ୍ ବାଟିକିରି ମୁଇଁ ଗୁଆଁର୍ ସେମି ଆଲୁକେ ଭାଜି ଦଉଛେଁ। ସିଝେଇ ଦେଇଥିଲି। ତାପରେ ସିଝେଇକିରି ତାର୍ ଯେନ୍ ରେସା ନି ଥିସି କେଁ, ସେ କାଣା କି ଗୁଟେ ବାହାରସି ନ ତରା ତରାକେ, ତ ସେଟା କିନି ସିଝାଲା ପରେ ଯଦି ଉଚଲାବ କିନି ବେଲେ ବଢ଼ିଆ ସେ ଉଚଲି ଯାଏସି। ଆଉ କାଟି କାଟିକିରି ଉଚଲାବ ବେଲେ ଟିକେ ନାଇଁ ଉଚଲେ, ଟିକେ ଟିକେ ଉଚଲିସି, ବାକିଟା ସବୁ ଥିସି ନ। ତ ହେଥିର୍ଲାଗି ମୁଇଁ ସିଝେଇ ଦେସି। ଆଉ ଆଲୁ ଆଉ ଗୁଆଁର୍ ସେମିକେ ସାଙ୍ଗେ ନ କୁକର୍ରେ ସିଟି ଗୁଟେ ମାରି ଦେଇଥିଲି, ଜଲ୍ଦି ସିଝିଯିବା ବୋଲିକରି। ଆଉ ତାପରେ ମୁଇଁ ଉଚଲେଇ ଦେଇଥିଲି, ତାହେର ମୁଇଁ ଇଟା ଭାଜୁଛେଁ। ସିଆଡ଼େ ମୋର୍ ମୂଲା ଖଟାରେ କିନି ମୁଇଁ ଚଉଲ୍ ପିଠଉ ବି ଟିକେ ଦେଇଛେଁ। ମୂଲାକେ କୁକର୍ରେ ଭପେଇ ଦେଇଥିଲି ଟିକେ, ଦୁଇଟା କି ତିନିଟା ସିଟି ଦେଇ ଦେଇଥିଲି। ଆଉ ତାର୍ ପରେ ମୁଇଁ ପାତଲଘଣ୍ଟାକେ ଭାଜି ଦେଇଥିଲି ଆଉ ଚଉଲ୍ ଟିକେ ବାଟି ଦେଇଥିଲି। ଆମିଲା ଯେନ୍ତା ରାନ୍ଧସୁଁ, ଖାଲି ଆମିଲାରେ ଯେନ୍ତା ସବୁ ପ୍ରକାର ଜିନିଷ୍ ପଡ଼୍ସି, ଇନ ଖାଲି ମୁଇଁ ମୂଲାକେ ଦେଇଥିଲି, ହେତ୍କି ଏ। ତାପରେ ଇନ ମୁଇଁ ପରଝି ଦଉଛେଁ ଦେଖୁନ୍। ଆଉ ପରଝିବାର୍ ଲାଗି ମୁଇଁ ଇନ ପଞ୍ଚଫୁଟନ୍ ଟିକେ ନେଇଛେଁ, ଆଉ ମେର୍ସିଙ୍ଘା ପତର୍ ଗୁଡ଼ା ନେମି, ଆଉ ଶୁଖା ମିର୍ଚା, ଏନ୍ତା କରିକିରି ପରଝି ଦେବି। ଆଉ ଇ ଟାଇମ୍ରେ ଛୁଆ ମା ଧରିଥିଲେ ଲେଖେ ଲାଗୁଛେ ମତେ। ରନ୍ଧାବଢ଼ା କରବାର୍ ଥିଲା ଆଜକା। ଆଜ୍ ଟିକେ କୁଦା ନର୍ଦା ହେସି କିନି, ଗୁରୁବାର ଦିନଟା ପୂଜା ପାଠ କରବ ସକାଲୁ, ବନ୍ଧା ଚତରା, ପୂଜା ପାଠ ସବୁ କିଛି ଜଲ୍ଦି ଟିକେ କରବାର୍କେ ପଡ଼୍ସି। ତ ହେଥିର୍ଲାଗି ଟିକେ ଛୁଆକେ କିଏ ଗୁଟେ ଧରି ନେଲେ କିନି ଟିକେ କରିପାରସି, ନା ତ ହେଇ ନାପାରେ। ଇଦି ନାସ୍ତା ଫେର୍ ବନେଇକିରି ଦେମି ମା'କେ, ନାସ୍ତା ପତର୍ ଦେସି, ଫେର୍ ଇଆଡ଼େ ପୂଜା ଲାଗି ରନ୍ଧା ବଢ଼ା, ଖିରି ମଡ଼ା ଯେନ୍ଟା ବି। ତ ଆଜକା କିନି ମୁଇଁ ଖିରି ମଡ଼ା ମୁଡ଼ି କିଛି ନା କରି, ବିଲକୁଲ ଟାଇମ୍ ବି ନା ହେଇପାରଲା ଆଉ ମତେ ଅଏନ୍ ବି ନା ଲାଗୁଥାଇ। ତ ହେଥିର୍ଲାଗି ମୁଇଁ ଆଜକା ଖାଲି କିନି ରସବରା ଟିକେ କରିଦେଇଥିଲି, ସେଟା ବି କୁଦା ନର୍ଦା କଲି ବେଲେ ଆପଣମାନଙ୍କୁ ଆଉ ଦେଖେଇ ନା ପାରଲି। ଆଉ ଇଥିର୍ଲାଗି ବି ନାଇଁ ଦେଖାଲି ଯେ କିନି ମୁଇଁ ଟିକେ ପାନିଆ କରିଦେଇଥିଲି, ତ ସେଟା କିନି ଗୋଲ୍ ହେବାର୍ ଛାଡ଼ିକିରି ପିଠା ବାଗିର୍ ଫେତକା ଫେତକା ହେଲା ବେଲେ ହେଥିର୍ଲାଗି ମୁଇଁ ଆଉ କିନି ନାଇଁ ଦେଖେଇନ କାଁ ଭଲିବି ବୋଲିକିରି। ତ ଯେନ୍ସି ଦିନେ ବି ଗୁଟେ ଭଲ୍ କରି ବନାମି ବେଲେ ଦେଖାମି ଆପଣମାନଙ୍କୁ। ତ ଇନ ଦେଖୁନ୍, ଲାଲି ଭାଜି କରିଦଉଛେଁ। ଲାଲି ଭାଜି, ଖଟା ଆଉ ଗୁଆଁର ସେମି ଆଲୁ ଏତ୍କିଟା ରହେବା। ତାପରେ ମୁଇଁ ଭୋଗ ଲଗେଇଦେମି ଲକ୍ଷ୍ମୀନ। ତେର ମୋର୍ ଛୁଆକେ ମୁଇଁ ଗଧା ବୁଡ଼ା କାଁ କାଣା କର୍ମି। ଗଧା ବୁଡ଼ା ବେଲେ କାଣା, ତାର୍ ଦେହ ବି ଭଲ୍ ନାଇଁନ, ତ ଦେଖମା, ପୁଛାପୁଛି ବି କରିଦେମି ନାଇଁ ତ। ତ ଦେଖୁନ୍, ଏଇଟା ମୋର ମୂଲା ଖଟା କେତେ ଟେଷ୍ଟି ଲାଗୁଥିଲା ଯେ ଆଉ ନା କୁହନ, ବହୁତ ଟେଷ୍ଟି ଲାଗ୍ସି। ଚଉଲ୍ ବଟା ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ସି, ନାଇଁ ତ ନା ପାନିଆ ହେଇଯାଏସି। ଆଉ ଗୁଆଁର ସେମି ଆଲୁ ଭଜା। ଇ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ ମୁଇଁ କାଏଲ୍ ତକ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାନ ଇହାଦେ 7:30 ହେବା, ଆଉ 15 ମିନିଟ୍ ବାକି ଅଛି।
ଆଉ ଇହାଦେ ମୁଇଁ ଇଟା ଗାଧି ବୁଡ଼ି ପକେଇଛେଁ। ସକାଳୁ ବଢ଼ିପୁରୁ କାମ ସବୁ ଉସରେଇ ଦେଇଥିଲି। କୃଷ୍ଣା ଫିର୍ ମୋର୍ ସାଙ୍ଗେ ସାଙ୍ଗେ ଉଠି ଯାଇଥିଲା, ଫିର୍ ବି ସବୁ କାମ ମୁଇଁ ସାରି ଦେଲିନ। ମା ଧରିଛନ୍ କୃଷ୍ଣାକେ। ଆଉ ଇହାଦେ ଜଷ୍ଟ ମୁଇଁ ଯାଉଛେଁ ପୂଜା କରମି, ହେଥିଲାଗି ଉନ୍ନା ଉନ୍ନି ଦେଇକିରି ଇଟା ବଇଛେଁ। ତ ପୂଜା ପାଠ କରିଦେମି, ତାପରେ କୃଷ୍ଣାକେ ଆନମି। କୃଷ୍ଣାକେ ତେଲ ତୁଲା ଲଗେଇକିରି ତାହାକେ ଖୁଏଇ ଖୁଆ ଦେମି। ତାପରେ ବାକି ମୋର୍ ଯେନ୍ଟା ବି ମୁଇଁ କର୍ମି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ମୋର୍ ଫେସବୁକ୍ ଆଇଡି ତନୁଜା ଦାସ, ଆପଣମାନେ ସର୍ଚ୍ଚ କରବେ। ଆଉ ମୋର୍ ଇନଷ୍ଟାଗ୍ରାମ ଆଇଡି ହଉଛେ ଦାସ ତନୁଜା 46 କହିକିରି, ତ ଆପଣମାନେ ସେଟାକେ ବି ଫଲୋ କରବେ। ସେଥିରେ ବି ମୁଇଁ ଭଲ୍ ଭଲ୍ ରିଲ୍ସ ମାନେ ଦଉଛେଁ, ଜାନବାର୍ ନାଇଁ, ବାକି ଫିର୍ ବି ଚେଷ୍ଟା କରୁଛେଁ ଦେବାର୍ ଲାଗି ଭଲ୍ କରି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଏଇଟା ଦେଖୁନ୍, ପୂଜା ପାଠ କର୍ମି। ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଦେଇଛେଁ। ଛୋଟ୍ଟେ ଭିଡ଼ିଓ ହେଇଯାଇତା ସେଟା ତ, ବେଲେ ଏଥିରେ ଏଇଟାକେ ମୁଇଁ ଯୋଡ଼ି ଦେଇଛେଁ। ତ ଇନ ସକାଲୁ ଗାଧି ବୁଡ଼ି ସାରିଲିନ, ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିଦେଇଛେଁ ଆଜକା। ମତେ କିନି ନୂଆ ଶାଢ଼ୀ ମୁଇଁ ଯେନୁ ବି ଅର୍ଡ଼ର କରସି ଆନସି ଆଉ ତାହାର କାଚସି କିନି, ବେଲେ ମୁଇଁ ଭାବଲି କି ଆଗ ପିନ୍ଧିଦେସି, ତାହାର କାଚି ନେମି ନ କହିକିରି। ଆଉ ଏଇ ଶାଢ଼ୀ ମାନେ ମୁଲାୟମ ଲାଗ୍ସି ବହୁତଟେ। ତ ଦେଖୁନ୍, ଇନ ମୁଇଁ ମୋର୍ ପୂଜା ଖୁରିକିନା ସବୁ ମାଞ୍ଜି ଦେଇଥିଲି ସକାଲୁ। ତାର୍ପରେ ମୁଇଁ ଇନ ଚହରାନେ ପୂଜା ପାଏନ୍ ଟିକେ ଢାଲିକରି ଆଇଲି। ତେହେର ଇନ ମୁଇଁ ଦିଆବାତି ସବୁ କରିକିରି ତେହେର ପହେଲା କରି ତ ମୁଇଁ ଚହରାନ ପୂଜା ଟିକେ କରସି, ତେହେର ଭିତରେ କରସି। ଆଉ ପୂଜା କରି ସାରିକିରି ତେହେର ମା କିନି ଛୁଆକେ ଧରିଛନ୍, ଖେଲଉଛନ୍। ତ ତାପରେ କୃଷ୍ଣା ନିକେ ଯିମି, ତାହାକେ ଖୁଏଇ ପିଏଇ ଦେମି କିନି, ତାହାର ମତେ ଟିକେ ହାୟ ଲାଗ୍ସି। ପେଟ୍ ଭରିଥିଲେ କିନି ମୋର୍ ଛୁଆ ଖେଲୁଥିସି, ଆଉ ପେଟ୍ ନାଇଁ ଭରିଥିଲେ ବି ବିଚରି ଖେଲୁଥିସି। ହେଲେ କାଁ କରବ, ତାର୍ ସାଙ୍ଗେ ଜଣେ ଥିଲେ ଯାକ, ନାହେଲେ ସେ କାନ୍ଦସି ବହୁତଟେ। ତ ତାହାକେ ଫେର୍ ମୁଇଁ ଆନିକରି ଆସ୍ମି। ତ ବାସ୍ ଇନ ପୂଜା ପାଠ କରିଦେଲି, ଭଗବାନ ମହାପ୍ରଭୁ ଯେନ୍ଟା ବି ମାଗବାର୍ କଥା ମାଗଲି, ଆଉ ବହୁତ କିଛି ଦେଇଛନ୍ ବିନ୍ ମାଗେ ବାଗିରେ। ତ ଆଉ କାଣା, ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି ପୂଜା ପାଠ ଟିକେ କରି ସାରଲେ। ତ ଦେଖୁନ୍, ଇହାଦେ ଇଟା ପୂଜା ପାଠ ସରାଲି, ଆଉ କୃଷ୍ଣା ଆଉ ତାର୍ ମାମା ଖେଲୁଛନ୍। ଧେଇ ଧେଇ କି ନାଟ, ଧେଇ ଧେଇ କି ନାଟ। ପାପା ଖାଇ ଥୁତଲ ପେଟ। ଆ ଆ ବେଟା। ଟି ଟି ଆ, ଭିଡ଼ିଓ କଲ୍ ମାମେ ଆ। ଧେଇକି ନାଟ, ଧେଇକି ନାଟ, ଧେଇକି ନାଟ। ଆ ଦେ ରେ ବେଟା, ଦେଖ। ଧେଇକି ନାଟ। আমার ନିନି ଡାଲି ଭାତ ଖାଇ ଥୁତଲ ପେଟ। ଏଇଟା ତ ଦାନ୍ତ ଦେଖେ ତ। ଇ ମାଗ। ଏ ଦେଖ ଦି, ଗାଇସ୍ ମାନଙ୍କୁ ଦେଖେ ଦେ। ଇ ମାଗ। ହେଟା। କେନ୍ଟା ବେଟା? କେନ୍ଟା ହେଟା? ହେଁ? ଆମ କୃଷ୍ଣା ଏଖେନ୍ କାଣା ମାମ କରବା? କହିଦେ ତ ବେଟା। କାଣା ଖାଇବୁ ଯେ କହିଦେ। ମୁଇଁ ଚୁଡ଼ା ଖାଇମି ଗୋ, କହିଦେ। ତ ଇହାଦେ କୃଷ୍ଣା ଖେଲି ଖେଲି ପୁରା ବୋର୍ ହେଇଗଲାନ। ତ ଇହାଦେ ଯିବା ଡାଉ ଡାଉ କରବାର୍ ଲାଗି ନା ବେଟା? ହଇ ରେ, ମୋ ଛୁନା ଡାଉ କରିଦେବା କେ, ଡାଉ ଡାଉ କରିଦେ ତ ବେଟା। ଡାଉ ଡାଉ ରେ ଗୁଟୁ ମାୟା। ତ ଆଉ ଆଜକା ଏତେ ଥଣ୍ଡା ନା ଲାଗବାର୍, ଆଜ୍ ବହୁତ ନେଇକେ ବାଦଲ କରିଛେ ଲେଖେ ଲାଗୁଛେ ଏଥିଲାଗି। ତ ମୁଇଁ ଯାଉଛେଁ କୃଷ୍ଣାକେ ଶୁଆମି ଟିକେ, ତାପରେ ଯେନ୍ ଯେନ୍ଟା ବି କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍। ଆଉ ଇନ କୃଷ୍ଣାକେ ମୁଇଁ ଖୁଏଇ ପିଏଇ ଦେଇଥିଲି ଆଉ ଶୁଏଇ ବି ଦେଇଥିଲି। ତାରପରେ ଇଟା ମା କିନି ମୁଢ଼ି ଅନେଇ ବେଲିଥିଲେ, କେଉଁଠୁ ମୁଢ଼ି ନା ବଲସନ୍, ଘରକେ ଗାଁ ଗାଁକେ ଯେନ୍ ବୁଲେଇ ଆନସନ୍ ଯେ, ତ ହେନୁ ଘିନଲେ ତ ନି 50 ଟଙ୍କାରଟା କିନି ବହୁତ କମ୍ ହେଇଗଲା। ମତେ କହୁଛନ୍ 50 ଟଙ୍କାର ମୁଢ଼ି ଦେଖ ତ କେତେ ଟିକେ ଦେଇଛେ ଯେ ବୋଲିକରି। ତ ଆମେ ହେନ୍ତା ତ ସେ ମିଲ୍ନୁ ଅନେଇ ବଲସୁଁ, ବାକି ମିଲ୍ନୁ ବି ଆନବାର୍ ଲୋକ୍ ନାଇଁନ ଆମର୍ ଘରେ, କାଣା କହେମି କଥା ଆଉ। ତ ମହାରାଜକେ କହିଲେ କିନି ଇହାଦେ ଖାଏବ ଭେଲ୍ ଯେ ବଲସନ୍, ଯେତେବେଲେ ବି ତାହାକୁ କହେବ ନା ଆନିଦେବ ଜଗୁ କହେବ ବେଲେ କିନି ଇହାଦେ କେନ ଖାଏବୁ ଯେ ବଲସନ୍। ମାନେ ଯେତେବେଲେ ଖାଏବ ହେତ୍କି ବେଲେ ସେ ଆନବେ, ଆଉ ହେଟା ବି ନା ଆନନ୍ ହେନ୍ତା ଏ ତାକର୍ଟା। ତ ଇନ ମୁଇଁ ସକାଲୁ ଦେଖୁନ୍ ନାସ୍ତା ବନଉଛେଁ। ଇଟା ମୁଇଁ ବନଉଛେଁ ଚୁଡ଼ା ଟିକେ ଉପମା କରିଦେମି। ଆଉ ଇନ କିନି ମୁଇଁ ଆଉ ଗୋଟେ ଭିଡ଼ିଓ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ମା'ରଟା। ଆଉ ସବେ କହେସନ୍ ତମର ଶାଶୁ ମା ମାନେ କି କନ୍ଦା ଉଗା କରସନ୍ କିନି, ତାକର୍ ଝି ମରିଯାଇଛେ ଏନ୍ତା ସେନ୍ତା ବୋଲି। ତ ଦେଖ, ସଭେ ଭୁଲି ଯିମା, ମା'ର ଜୀବନ କେବେ ଭୁଲି ନାଇଁ ପାରେ ଛୁଆକେ। ସବୁବେଲେ ତାକର୍ ମନ୍ ଜାନୁଥିବା, ମନର୍ କଥା, ତାକର୍ ଆତ୍ମା ଥି ସବୁବେଲେ ସେ ଅଛନ୍, ସବୁବେଲେ ପ୍ରାୟ ସେ କାନ୍ଦସନ୍। ଆଉ ସିଆଡ଼େ ରହିଯିସନ୍ କିନି ବେଲେ ମୁଇଁ ଟିକେ ଇଆଡ଼େ ଥିଲେ ଜାନି ନାଇଁ ପାରେ, କନ୍ଦା ଗାଟା ମତେ ନାଇଁ ଶୁଭେ। ଆଉ ଖାଲି ଏନ୍ତା ମେଲା ଥିଲେ ଶୁଭାସି, ଆଉ ଯଦି ପଙ୍ଖା ଚଲୁଥିବା କି କାଣା ହେଲେ କିନି ବିଲକୁଲ ଶୁନି ନାଇଁ ପାରେ। ତ ଆଏଜକା ଠିକ୍ କାନ୍ଦଲେ ବେଲେ କିନି ଆଏଜକା ପଙ୍ଖା ପଙ୍ଖି କିଛି ନାଇଁ ଚଲେ, ଥଣ୍ଡା ଫେର୍ ଇଟା ଲାଗି ବସଲାନ ବେଲେ ପ୍ରାୟ ଆମେ ପଙ୍ଖା ପୁଙ୍ଖି ଆଉ ନାଇଁ ଲଗାବାର୍ ହେତେ। ତ ମୁଇଁ ଗଲି ହେଟା ଆପଣମାନଙ୍କୁ ଇନ ଭିଡ଼ିଓ ଟିକେ ଦେଇଛେଁ ବି। ବହୁତ ଲୋକ ବି ଏନ୍ତାଟା ଭିଡ଼ିଓ କରସ, ସେନ୍ତା କରସ କହିକିରି, ବାକି କାଁ କର୍ମା, ଯେନ୍ ଆପଣମାନଙ୍କର୍ ଭଲ୍ ଲୋକ୍ ଭିତରେ କେତେଟା ଯେନ୍ ଖରାପ୍ ଲୋକ୍ ଅଛନ୍ କିନି, ଖରାପ୍ ଲୋକ୍ ତ କୁହା ନାଇଁ ଯାଏ, ବାକି ଯେନ୍ ଖରାପ୍ କମେଣ୍ଟ ଗୁଟେ ଯୁଡ଼େ କରସନ୍ କିନି, ଯେନ୍ଟା ନାଇଁ ହେଲାଟା ବୋଲସନ୍, ତ ସେଟା ସେ ତାକର୍ ଲାଗି ବୋଲି ଭିଡ଼ିଓଟା ଦେଇଛେଁ। ନିଜର୍ ଦେହରୁ ଭାବି ଦେଖ ଟିକେ, ନିଜର୍ ଛୁଆ ଗୁଟେ ଯଦି କିଛି ହେଇଯାଇଥିବା, ଟିକେ ଥଣ୍ଡା କି ସର୍ଦି ହେଲେ ତ ଜୀବନଟା କେନ୍ତା ଲାଗୁଛେ। ତ ସେ ମରିଯାଇଛନ୍ ନାନୀ, ଆଉ ତାକର୍ ମା'କେ କେନ୍ତା ଖରାପ୍ ନାଇଁ ଲାଗ୍ବା? ସେ ତ ସବୁବେଲେ କହେସନ୍, ମତେ କାହିଁ ନାଇଁ ନେଲା ମହାପ୍ରଭୁ, ମୋର୍ ଛୁଆକେ କାଁ ହେଲା ଯେ ନେଇଗଲା ବୋଲିକରି। ନା କାନ୍ଦ ଗୋ ମା। ନା କାନ୍ଦ। ଚୁପ୍ ଥ। ଏ ମା, ଚୁପ୍ ଥ।
ମୁଇଁ ସୁରୁତା କରୁଛେଁ ଭାଇ। ମୁଇଁ ରାତି ଦିନ ତୋତେ ଖୋଜୁଛେଁ ରେ।
ଚୁପ୍ ଥ ଗୋ, ଚୁପ୍ ଥ।
ମୋର୍ ମା କାଇଁ ଗଲୁ ରେ ଦାଦି ମା?
ଏ ମା, ଚୁପ୍ ଥ। ନା କାନ୍ଦ, ଚୁପ୍ ଥ। ତ ଇନ ଆପଣମାନେ ଦେଖିଲେ ମା ବହୁତଟେ କାନ୍ଦୁଛନ୍। ଆଉ ସେ କିନି ହେନ୍ତା 2 ଦିନ 3 ଦିନ ଛାଡ଼ିକିରି ହେନ୍ତା ସୋର୍ ସୋର୍ ଯେତେବେଲେ ବି ତାକର୍ ମନ୍ ଥି ମାନେ ସୋର୍ ହେସି ଛୁଆକେ ତାକର୍, ମାନେ ନାନୀକେ, ସେ ବହୁତଟେ କାନ୍ଦସନ୍। ଆଉ ସଭେ ଭୁଲି ଯିମା ପଛେ ନାଇକେଁ, ମା'ଟା କେଭେ ଛୁଆକେ ନାଇଁ ଭୁଲେ। ମା'ର ମନ୍ ଥି ସବୁବେଲେ ସେଟା ଘାରି ହଉଥିସି କି ମୋର୍ ଛୁଆ ମରିଗଲା ଏନ୍ତା ବୋଲିକରି। ଆଉ ସେ ବହୁତଟେ କାନ୍ଦୁଥିଲେ, କେତେ ଦୁଃଖ ପାଉଥିଲେ, ମହାପ୍ରଭୁ ଭଲ୍ ଲୋକ୍ ଥିଲେ ବୋଲିକରି ମହାପ୍ରଭୁ ଜଲ୍ଦି ନେଇଗଲା କହିକିରି ସେ ବହୁତଟେ କଲେଇ ହଉଥିଲେ ସତେ। ଇହାଦେ କ୍ରିଷ୍ଣା ଫେର୍ ଉଠିଗଲା। ମୁଇଁ କାଁ ହେଲା ଯେ ଏତେ ଜଲ୍ଦି ଉଠି ଯାଏସ ବେଟା? ହେଁ? ମୁଇଁ କାମ ଟିକେ କର୍ମି କହୁଛେଁ ବେଲେ, ମୁଇଁ କାମ ଟିକେ କର୍ମି କହୁଛେଁ ବେଲେ, ତ ମୁଇଁ ଉଠି ଗଲି, ଇ ବାଗୋ। ଆଉ ମୁଇଁ ଇ ବଖରା ଆଡ଼େ ଥିସି କିନି, ବେଲେ ମା ଯେତେବେଲେ କାନ୍ଦସନ୍, କେତେବେଲେ କେନ୍ତା କାନ୍ଦୁଥିସନ୍ ପରେ, ମୋର୍ ଇନକେ ଶୁଭାଏ ନାଇଁ। ଆଉ ଇହାଦେ ଯେନ୍ତା ପଙ୍ଖା ପୁଙ୍ଖି ନାଇଁ ଚଲେଇଥାଇ ମୁଇଁ, ତ ହେଥିଲାଗି ମତେ ଶୁଭାଲା ବୋଲିକିରି ମୁଇଁ ତାହାଙ୍କୁ ଫେର୍ ଭରାବାର୍କେ ଗଲି। ନାଇଁ ତ କିନି ଇଆଡ଼କେ ପୁରା ବହୁତଟେ ମାନେ କିର୍ଲାବ ହେଲେ ବି ନାଇଁ ଶୁଭାଏ, ହେତ୍କି ମାନେ ଦୂର୍ ହେଇଯାଉଛି ଜାଗାଟା। ତ ବାସ୍ ସେଇଟା ବନେ ଘାଏ କଥା ହେଲୁ ଦୁଇ ଶାଶ୍ ବହୂ କି ଏନ୍ତା ସେନ୍ତା ବୋଲିକରି। ନାନୀ ବହୁତଟେ ଦିନେ ବି ଏନ୍ତା ମାନେ ଶୁଇନ୍ ନାଇଁ ଯାଏ ତାକର୍ ଫୋନ୍ କରା। ସବୁବେଲେ ଫୋନ୍ କରନ୍, କେନ୍ତା ଅଛ, କାଣା ଅଛ, ତୋର୍ ଘର୍ କେତେ ଦୂର୍ ବନ୍ଲା, ଛୁଆ କେନ୍ତା ଅଛି, ଛୁଆ କାହାର୍ ବାଗିର୍ ହେଇଛେ, ସବୁବେଲେ ନାନୀ ପଚରଉଥାନ୍ ନ। ଦେଖ, ହେତ୍କି ପଚରଉଥିଲେ, ଲେକିନ୍ ମୋର୍ ଘର୍ ବନ୍ଲା ଯେ ବି ସେ ବିଚରି ଆଉ ଦେଖି ବି ନାଇଁ ଆସ୍ଲେ କି ଆସିକିରି ନାଇକେଁ, ଥରେ ଆସିଥିଲେ, ବାକି ସେ ଟାଇମ୍ରେ କିନି ଘରଟା ପୁରା କମ୍ପ୍ଲିଟ୍ ନାଇଁ ହେଇଥିନ। ତ ଇହାଦେ ଯେନ୍ତା କ୍ରିଷ୍ଣାର ବର୍ଥଡେ କର୍ମି, ତ ଇହାଦେ ସବୁ ବହେନ୍ ଚାରିଟା ମାନେ ଆସିଥିତେ, ହେଲେ କାଁ କରବ, କିସ୍ମତ ଖରାପ, ନାନୀ ନା ଆସିପାରିଲେ, ଆଉ ମହାପ୍ରଭୁ ତାଙ୍କୁ ଡାକି ନେଇଗଲେ। ତ ଚାଲୁନ୍ ଫେର୍ ମୁଇଁ ମା'କେ ନାସ୍ତା ଟିକେ ଦେସି, ତାପରେ କଥା ହେମି।